ଗେରୁଆ ରଙ୍ଗକୁ ନେଇ ତେଜିଲା ବିବାଦ। ବିବାଦରେ ଟିମ୍ ଇଣ୍ଡିଆର ଜର୍ସି। କ୍ରିକେଟକୁ ନେଇ ତେଜିଲା ରାଜନୀତି। ଭାରତୀୟ କ୍ରିକେଟ ଟିମ୍ର ପ୍ରାକ୍ଟିସ୍ ଜର୍ସିକୁ ନେଇ ଉଠିଲା ପ୍ରଶ୍ନ। ବିଜେପିକୁ ଟାର୍ଗେଟ କଲେ ମମତା ବାନାର୍ଜୀ। ବିଜେପି ସବୁକିଛି ଗେରୁଆ ରଙ୍ଗରେ ରଙ୍ଗେଇ ଦେବାକୁ ପ୍ରୟାସ ଚଳାଇଛି ବୋଲି ଅଭିଯୋଗ ଆଣିଲେ ଦିଦି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଦେଶର ସବୁଠାରୁ ଲୋକପ୍ରିୟ ଖେଳକୁ ଗେରୁଆ ରଙ୍ଗରେ ରଙ୍ଗେଇବାକୁ ଚେଷ୍ଟା କରୁଥିବା ମମତା ଅଭିଯୋଗ କରିଛନ୍ତି। ଏହା ସହ କହିଛନ୍ତି, ବିଜେପି ସମଗ୍ର ଦେଶକୁ ଗରିକ ବର୍ଣ୍ଣ କରିବାକୁ ପ୍ରୟାସ କରୁଛି। ଆମ ଭାରତୀୟ ଖେଳାଳିଙ୍କ ପାଇଁ ମୁଁ ଗର୍ବିତ ଏବଂ ମୁଁ ନିଶ୍ଚିତ ଯେ ସେମାନେ ବିଶ୍ୱକପ୍ରେ ବିଜୟୀ ହେବେ। କିନ୍ତୁ ବିଜେପି ସେଠାରେ ମଧ୍ୟ ମୁଣ୍ଡ ପୂରାଇଛି। ଏବେ ଖେଳାଳିମାନେ ମ୍ୟାଚ୍ ପ୍ରାକ୍ଟିସ୍ ବେଳେ ନୀଳ ରଙ୍ଗ ବଦଳରେ ଗେରୁଆ ରଙ୍ଗର ଜର୍ସି ପିନ୍ଧୁଛନ୍ତି। କେବଳ ସେତିକି ନୁହେଁ, ମେଟ୍ରୋ ଷ୍ଟେସନକୁ ମଧ୍ୟ ଗେରୁଆ ରଙ୍ଗରେ ରଙ୍ଗୀନ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମମତା। ସେପଟେ ମମତାଙ୍କ ଏଭଳି ଟାର୍ଗେଟର ଜବାବ ଦେଇଛି ବିଜେପି। ବିଜେପି ନେତା ଦିଲ୍ଲୀପ ଘୋଷ କହିଛନ୍ତି, ନେଦରଲ୍ୟାଣ୍ଡ କ୍ରିକେଟରମାନେ ମଧ୍ୟ ଗେରୁଆ ରଙ୍ଗର ଜର୍ସି ପିନ୍ଧନ୍ତି। ତାହେଲେ କ'ଣ ଏହା ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ ହୋଇଛି କି? ଯଦି ଭାରତୀୟ ଟିମ୍ର ଜର୍ସି ଗେରୁଆ ରଙ୍ଗ ହୋଇଯାଏ, ତେବେ ଟିଏମ୍ସିର ଲୋକମାନେ କ'ଣ କରିବେ? ସେମାନେ ଗ୍ୟାଲେରୀରୁ ଡେଇଁ ପଡ଼ିବେ ନା ଗଙ୍ଗାକୁ ଡେଇଁବେ? ମମତା ବାନାର୍ଜୀଙ୍କ ଏପରି ବୟାନବାଜି ପରେ ତେଜିବାରେ ଲାଗିଛି ରାଜନୀତି। କ୍ରିକେଟକୁ ନେଇ ବିଜେପି ଓ ମମତାଙ୍କ ମଧ୍ୟରେ ପୁଣି ଦେଖିବାକୁ ମିଳିଛି ଶୀତଳ ଯୁଦ୍ଧ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।